ପରିଚୟ?
ଆଜ୍ଞା ନମସ୍କାର, ମୁଁ ବର୍ଷା ପଣ୍ଡା। ଆଉ ଏଠି 2007ରୁ ବୋଧେ 19 ବର୍ଷ ହେଲା ଏଇଟା ଚାଲି ଆସିଛି ଏଇ ପୂଜା। ଆଉ
ଆପଣ କୋଉଠିକୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
ଆମ ଘର ଛତ୍ରିଆ। ମୁଁ ଆସିଛି ପୂଜା ବୁଲିବାକୁ ଏଠି।
କେତେ ବର୍ଷ ଧରି ଏଠି ଆସୁଛନ୍ତି?
ମୁଁ ପିଲାଟି ଦିନରୁ ଆସିଛି। ମୁଁ ଧନ୍ୟବାଦ ଜଣାଉଛି, ଏତେ ସୁନ୍ଦର ମେଢ଼, ଏତେ ବର୍ଷାରେ ଏତେ ସବୁ କାର୍ଯ୍ୟ କରିକି ଆମମାନଙ୍କୁ ବହୁତ ବହୁତ ଖୁସି ଲାଗୁଛି ପୂଜା ଦେଖିକି ଆଉ ମାଆଙ୍କ ମୁହଁ ଦେଖିକି। ମାଆଙ୍କର ମୁହଁରେ ବହୁତ ପ୍ରସ୍ଫୁଟିତ ଖୁସି, ତାଙ୍କ ବହୁତ କିଛି ଖୁସି ଦେଖାଯାଉଛି। ଆଉ ଏମିତି ସବୁ।
କାହିଁକି ଭିଡ଼ ହେଉଛି ଏଠି?
ନମସ୍କାର, ମୁଁ ଏଇଠିକାର ଝିଅ। ଆମ ଗାଁର ଏଇଟା 19 ବର୍ଷ ଧରି ହେଇଗଲାଣି ଲକ୍ଷ୍ମୀ ପୂଜା। ସବୁବେଳେ ଆମେ ପିଲାଟି ବେଳୁ ଦେଖି ଆସୁଛୁ ଏଠି। ଆମକୁ ବହୁତ ଖୁସି ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ଏଠି ଆନନ୍ଦ ଉଠାଉ। ବହୁତ ସୁରକ୍ଷିତ ଏଠି ଆମର ସବୁ ଆମର କମିଟି ମେମ୍ବର ଭାଇ ସୁରକ୍ଷିତ ଭାବରେ ଆମ ସ୍ତ୍ରୀ ଲୋକମାନେ ଯେତେବେଳେ ଆସନ୍ତି ସମସ୍ତେ ସୁରକ୍ଷିତ ରହିଯାଆନ୍ତି। ଆମର କୌଣସି ଆଜିକି ହେଇଗଲାଣି ମୋର ପ୍ରାୟ 34 ବର୍ଷ। ମୁଁ 34 ବର୍ଷ ଭିତରେ ଏଠି କୌଣସି ଦେଖିନାହିଁ ସେମିତି କିଛି ମାନେ ଅଘଟଣ ଘଟିବାର। ଆମର ସେଠି ପ୍ରତ୍ୟକ୍ଷ ଦେବୀ ଅଛନ୍ତି। ଆମର କମିଟି ମେମ୍ବର ଭାଇ ଆମକୁ ସବୁବେଳେ ସୁରକ୍ଷିତ ଦେଉଛନ୍ତି। ଆମେ ରାତି 11ଟା ଯାଏଁ ବୁଲିଲେ ବି ଆମର ଏଠି କୌଣସି ଅସୁବିଧା ହୁଏ ନାହିଁ। ଆମେ ସବୁବେଳେ ସୁରକ୍ଷିତ ରହିଥାଉ। ମୁଁ ଏତିକି କହି ଧନ୍ୟବାଦ କରିବି। ଆମେ ଏଠି ବୁଲିଛୁ, ଆମ ଗାଁରେ ଏଇଟା ହେଉଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ। ଆସି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ସେମାନେ ବି ଆମକୁ କହୁଛନ୍ତି, ମାମା, ତୁମ ଗାଁରେ ଏମିତି ଗୋଟେ ଠାକୁର ଅଛି, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ।
ଆପଣଙ୍କ ପରିଚୟ ସାର୍, ଏ କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ ସାର୍?
ମୁଁ ଶ୍ରୀ ବୈକୁଣ୍ଠନାଥ ପାକଳ, ଓଁ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ କମିଟି କଚେରୀ ପଡ଼ିଆର ସଭାପତି। ବର୍ତ୍ତମାନ ଏଇଟା ଆପଣ 19 ବର୍ଷର ପଦାର୍ପଣ କଲା। ତେଣୁ ଏ ଅନୁଷ୍ଠାନ ବହୁ ଯୁବବର୍ଗକୁ ନେଇ କରାଯାଇଛି ଯେ ଏ ଅନୁଷ୍ଠାନ ସ୍ୱତନ୍ତ୍ର ଗୋଟେ ବେତଡ଼ାରେ ଯେହେତୁ 7ଟି ପୂଜା ମଣ୍ଡପ ଅଛି, ତା ଭିତରୁ ଆମେ ନିଆରା ଢଙ୍ଗରେ କରୁଛୁ ଯେ ବିଶେଷ ଆମେ ଧ୍ୟାନ ଦେଇଛୁ ଯେ ଆମ ମଣ୍ଡପରେ ଯେଉଁ ଦର୍ଶକ ଭକ୍ତ ଆସୁଛନ୍ତି, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଏଠି କିଛି ସମ୍ମାନ ସହକାରେ ଫେରିବେ, ସେଥିପାଇଁ କମିଟି ପୁରା ତତ୍ପର ଅଛି। ଆମେ ସିସି ଦେଖନ୍ତୁ, ସିସି ଲଗାଇ ଦେଇଛୁ ଏବଂ କମିଟି ତରଫରୁ 40ଟି ଆମେ ପିଲା ରେଡ଼ି କରିଛୁ ଯେ ସାମାନ୍ୟ ଟିକେ ଅସୁବିଧା ନ ହୁଏ, ଏଠି ଚୋରି ଡକାୟତ ହେଇପାରିବ ନାହିଁ। ତାପରେ ମହିଳା ଭକ୍ତମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ତାପରେ ପୋଲିସ ପ୍ରଶାସନ ଆମକୁ ଏଭଳି ସାହାଯ୍ୟ କରିଛି, ସେ ଷ୍ଟାଫ୍ ନିଯୁକ୍ତି କରିଛନ୍ତି ଯେ ପ୍ରଶାସନ ଆମକୁ ଭଲ ସାହାଯ୍ୟ କରୁଛନ୍ତି। ଆମର ପୂଜାବିଧି ଠିକ୍ରେ ଚାଲିଛି। ଯେଉଁ ଜାମଝାଡ଼ି ଧାମରା ଆଇରନ୍ ଟ୍ରକ୍ ଦିନ 4ଟାଠୁ ରାତି 11:30 ପର୍ଯ୍ୟନ୍ତ ବନ୍ଦ ରହିଛି। ପାଣି ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଏବଂ ଯାତ୍ରୀମାନଙ୍କର ବିଶେଷ ହେଲା ଏ ଯେଉଁ ବର୍ଷା ହେଇଛି, ଆମେ ଟୋଟାଲ ଫିଲ୍ଡକୁ ପାଖାପାଖି 54 ଟନ୍ରେ ଡଷ୍ଟ ବଜରି ଦେଇ ଯେ ସାମାନ୍ୟ ଟିକେ କାଦ ହେବ ନାହିଁ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। କୌଣସି ଅସୁବିଧା ନାହିଁ, ଦର୍ଶକକୁ ପଚାରି ପାରନ୍ତି।
ବିଶେଷ ଆକର୍ଷଣ କ'ଣ ରହିଛି ଆପଣଙ୍କର?
ବିଶେଷ ଆକର୍ଷଣ ଆମେ ରଖିଥିଲୁ ଯେ ମେଲୋଡ଼ି କାର୍ଯ୍ୟକ୍ରମ ବର୍ଷା ପାଇଁ ବାତିଲ କରିଛୁ। ତାପରେ ଆମେ ମଧ୍ୟ ରଖୁଛୁ, ଯେଉଁ ଆକର୍ଷଣ ଆମେ ରଖିଛୁ, ହୁଏତ ବର୍ଷା ଯଦି ନ ହୁଏ ତାହେଲେ ଆମେ ଅଘୁରି ଭସାଣିଲେ ଅଘୁରି ପାଇଁ ଆମେ ଚିନ୍ତା ନେଇଛୁ, କାଲକାଟାରୁ ଯୋଗାଯୋଗ କରିଛୁ। ଯଦି ବର୍ଷା ହେଲା ହୁଏତ କମ୍ପ୍ଲିଟ୍ ନ ହୋଇପାରେ, ଯଦି ବର୍ଷା ନ ହେବ ତାହେଲେ କମ୍ପ୍ଲିଟ୍ ହେବ। ବିଶେଷ ଆକର୍ଷଣ ରଖିଛୁ।